ମୋ ନାଁ ଶ୍ରଦ୍ଧାଞ୍ଜଳି ବରାଳ। ଆମ ଘର ହେଉଛି କନ୍ତପହରା।
କୋଉ କ୍ଲାସ, କୋଉ ସ୍କୁଲରେ ପଢୁଛ?
ମୁଁ +2 ସେକେଣ୍ଡ ଇୟର ଓମେନ୍ସ କଲେଜରେ ପଢୁଛି।
କଣ ହେଲା କଲେଜ ଫେରିବା ବାଟରେ ଆଜି?
ଆମେ ଆସି ଯୋଉ ଫେରିଲା ବାଟରେ ପିଲା ତିନିଟା କମେଣ୍ଟ ମାରିଲେ, କହିଲେ କି ଆଉ ଆମକୁ ଡାକିଲେ, ଆମେ ନ ଶୁଣିବାରୁ ଆମକୁ ଆମ ପଛରେ ଆସିଲେ, ଆମକୁ କହିଲେ କି ଆଉ ତମ ନାଁ କଣ, ତମ ଘର କୋଉଠି, ଏମିତି ଧମକ ଦେଲେ। କହିଲେ କି ଆଉ ତମ ଆଠଗଡ଼ ଆସିକି ଚଲେଇ ଦେବୁନି ସେଇଠି।
କେତେ ଜଣ ଝିଅ ଥିଲେ?
ଆମେ ମୋ ସାଙ୍ଗମାନେ ମିଶିକି 7-8 ଜଣ ଥିଲୁ, ଆଉ ସେ ପିଲା ତିନିଟା ଥିଲେ।
ହଇରାଣ କଲେ?
ଆଜ୍ଞା।
ତାପରେ 112 କଲ?
ଆମେ ହଁ, ପୋଲିସ ଥାନାକୁ ଫୋନ କଲୁ, ସାର୍ଙ୍କୁ ଡାକିଲୁ, ସାର୍ଙ୍କୁ ସବୁ କହିଲୁ। ତାପରେ ସେ ସାର୍ ପିଲାକୁ ଧରିକି ଆସିଲେ, ଆମେ ଏଫଆଇଆର ଲେଖିଲୁ।
ଏବେ କଣ ଚାହୁଁଛ?
ଚାହୁଁଛୁ ସେ ପିଲାକୁ ଯେମିତି କୁହାଯାଉ କି ସେ ଏମିତି ଆଉ କୋଉ ଝିଅକୁ ହଇରାଣ ନ କରୁ।
ଜଣେ ଛୁଆ ଗାଁରୁ ଆସିକି ପାଠ ପଢିବ, ତାକୁ ସୁରକ୍ଷା ନିହାତି ଦରକାର ନା?
ଆଜ୍ଞା।
ନିଜକୁ ସୁରକ୍ଷିତ ମନେ କରୁଛ ଏମିତି ହବା ଦ୍ୱାରା ପିଲାମାନେ, ନା କଣ ଦୃଷ୍ଟାନ୍ତମୂଳକ ତାକୁ ଦଣ୍ଡ ଦିଆଯିବା ଦରକାର?
ହଁ, ତାକୁ ୱାର୍ଣ୍ଣିଂ ଦବା ଦରକାର କି ସେ ଏମିତି ଆଉ କେବେ ଏମିତି ନ କରୁ। ଯଦି ଆଉଥରେ ଏମିତି ହେଲା, ଆମେ ଆଉଥରେ ପୁଣି ଆସିକି କମ୍ପ୍ଲେନ ଦବୁ ତାକୁ। ଏଇଥରକ ଆମେ ଚାହୁଁଛୁ ଛାଡ଼ିଦେବା କଥା।